ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ କେଏସ୍ ଭରତ, ଜୟଦେବ ଉନାଦକଟ ଏବଂ ନବଦୀପ ସୈନୀଙ୍କୁ ନେଇ ପ୍ରଶ୍ନ ଉଠିଛି। ପ୍ରଶଂସକମାନେ ସୋସିଆଲ ମିଡିଆରେ କହିଛନ୍ତି ଯେ ଏହି ତିନି ଜଣ ଖେଳାଳି ରଣଜୀ ଟ୍ରଫିରେ ଖେଳିବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ତେବେ ସେମାନଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ନେବା କଣ ଆବଶ୍ୟକ ଥିଲା? ତେବେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ବିସିସିଆଇ କେଏସ୍ ଭରତଙ୍କୁ ଟେଷ୍ଟ ଦଳରେ ସୁଯୋଗ ଦେଇ ଇଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ବାଦ କରିଥିଲା। କିନ୍ତୁ ସେ ବର୍ଡର ଗାଭାସ୍କର ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସହ ପାଞ୍ଚଟି ମ୍ୟାଚରେ କୌଣସି ବି ସାମର୍ଥ୍ୟ ଦେଖାଇବାରେ ବିଫଳ ହୋଇଛନ୍ତି। ଏହା ସହ 12 ବର୍ଷ ପରେ ଦଳକୁ ଫେରୁଥିବା ଜୟଦେବ ଉନାଦକଟ ବାଂଲାଦେଶ ବିପକ୍ଷ ଟେଷ୍ଟ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ କେବଳ ଦଳରେ ରହିଥିଲେ, ଯାହାର ସିଧା ଅର୍ଥ ତାଙ୍କ ଉପରେ ମ୍ୟାନେଜମେଣ୍ଟର ଆତ୍ମବିଶ୍ୱାସ ନଥିଲା। ଏହା ସହ 2 ବର୍ଷ ଧରି ଦଳ ବାହାରେ ରହିଥିବା 30 ବର୍ଷୀୟ ନବଦୀପ ସୈନୀ ଘରୋଇ କ୍ରିକେଟ ତଥା ଆଇପିଏଲରେ ନିଜର ପ୍ରଦର୍ଶନକୁ ପ୍ରଭାବିତ କରିପାରି ନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ସ୍ଥାନରେ ସିନିୟର ଖେଳାଳି ଇଶାନ୍ତ ଶର୍ମାଙ୍କୁ ସୁଯୋଗ ଦିଆଯାଇ ପାରିଥାନ୍ତା, ଯିଏ ଆଇପିଏଲ 2023ରେ ଭଲ ପ୍ରଦର୍ଶନ କରିଥିଲେ। ମାତ୍ର ଏଥର ଟିମ୍ ମ୍ୟାନେଜମେଣ୍ଟ ଏହି ତିନି ଖେଳାଳିଙ୍କୁ ଦଳରେ ସ୍ଥାନ ଦେଇ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛି, ଯାହା ପ୍ରଶଂସକମାନଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି।